Welcome to my channel Sagarika cooking ଲାଇଫଷ୍ଟାଇଲ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ଭେଣ୍ଡି ବେସର, ଭେଣ୍ଡି ଆମ୍ବୁଲ ବେସର। ଦେଖନ୍ତୁ କେତେ ୟମି ହେଇଛି। ଚାଲନ୍ତୁ ଏହାର ପ୍ରସ୍ତୁତି ମୁଁ ଷ୍ଟାର୍ଟ କରୁଛି ଆଉ କେମିତି ୟାକୁ କ'ଣ କରୁଛି ପୁରା ଡିଟେଲ୍ସରେ କହିବି। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଚାଲନ୍ତୁ ପ୍ରସ୍ତୁତ କରିବା ଭେଣ୍ଡି ଆମ୍ବୁଲ ବେସର। ଚାଲନ୍ତୁ ବନେଇବା ଭେଣ୍ଡି ଆମ୍ବୁଲ ବେସର। ଦେଖନ୍ତୁ, ମୁଁ ଭେଣ୍ଡିକି ଭଲସେ ଧୋଇ ଦେଇଛି। ସବୁବେଳେ କାଟିଲା ପୂର୍ବରୁ ଧୋଇଦେବେ, ତାପରେ କାଟିବେ, ନହେଲେ ପୁରା ଲାଳ ହେଇଯିବ। ଆଉ ଏଠି ଦେଖନ୍ତୁ, ଆମ୍ବୁଲ ଗୋଟେ ନେଇଛି, ଟମାଟୋ ବି ଦେବା, ବେସର ଆଉ ଯାହା ଯାହା ଦରକାର ମୁଁ ଆଡ଼୍ କରିବି, ସେଟା ଦେଖେଇଦେବି। ଚାଲନ୍ତୁ ଏବେ ଭେଣ୍ଡିକୁ କାଟିଦେବା। କାଟିଦେଲା ପରେ ମୁଁ ଦେଖାଉଛି ତାପରେ ମୁଁ କ'ଣ କରିବି। ଦେଖନ୍ତୁ, ଏଇଟା କାଟିଦେଲି ଭେଣ୍ଡିକୁ। ଭେଣ୍ଡିକି ଏମିତି ବଡ଼ ବଡ଼ ଟିକେ କରି କାଟିବି, ଛୋଟ ଛୋଟ କଲେ ମିଶିଯାଏ ଟିକେ ଆଉ ଦେଖିବାକୁ ବି ସୁନ୍ଦର ଲାଗେ। ଟମାଟୋ ବି କାଟିଦେଲି। ଚାଲନ୍ତୁ ଏଇଟାକୁ କ'ଣ କରୁଛି ଦେଖେଇବି, ଦେଖନ୍ତୁ। ଗୋଟେ କଡ଼େଇ ବସେଇ ଦେଇଛି ମୁଁ ଅଲରେଡ଼ି। ଏଇଥିରେ ଆମେ ଭେଣ୍ଡିକି ଟିକେ ଭାଜିଦେବା। ତେଲ ବି ଦେଇଦେଇଛି, ମୁଁ ସୋରିଷ ତେଲ ୟୁଜ୍ କରେ। ଏଇଟାକୁ ଆମେ ତେଲରେ ଭାଜିଦେବା। ଯେହେତୁ ଭେଣ୍ଡିଟା ଲାଳ ଥାଏ, ସେଟା ଭାଜିକି କଲେ ଆଉ ଲାଳ ସବୁ ଇଏ। ତାପରେ ଭେଣ୍ଡିକି ଆମେ ତେଲରେ ଟିକେ ଭାଜିଦେବା। ଭାଜି ହଉ, ମୁଁ ତାପରେ ଦେଖାଉଛି। ଭେଣ୍ଡି ପୁରା ଅଲରେଡ଼ି ଭାଜି ହେଇଗଲାଣି। ଆଉ ବେଶୀ ଭାଜିବାନି, ଆମେ ଏଟାକୁ କାଢ଼ିଦେବା। କାଢ଼ି ଦେଇକି ମୁଁ ଆପଣମାନଙ୍କୁ ଦେଖାଉଛି ତାପରେ ମୁଁ କେମିତି ଏଟାକୁ ପ୍ରସ୍ତୁତ କରିବି ଭେଣ୍ଡି ଆମ୍ବୁଲ ବେସର। ସୋରିଷ ତେଲ ଦେଇ ଦେଇଥିଲି, ସେ ପୁରା ଜଳିଗଲାଣି। ତାର ବାସ୍ନାଟା ଯିବା ଯାଏ ତାକୁ ଟିକେ ସୋରିଷ ତେଲ ବାସ୍ନା ଦେବ। ଏଇଠି ମୁଁ ଚିଲି ପାଉଡ଼ର ଟିକେ ଦେଇଦେଲି। ଦେଖନ୍ତୁ, ଚିଲି ପାଉଡ଼ର ଜଳିଗଲା। ଏଇଠି ମୁଁ ବେସର ଦେଇଦେବି। ତେଲ ଦେଇଦେଲି, କଲର୍ଟା ଭଲ ଆସେ। ସରି, ହଳଦୀ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଟାକୁ ଆମେ ଟିକେ ଜଷ୍ଟ କଷିଦେବା। ଏଇଠି ଆମେ ଟମାଟୋକୁ ଆଡ଼୍ କରିଦେବା। ବହୁତ ଇଜି ପ୍ରୋସେସ୍ ଏଇଟା। ଦେଖନ୍ତୁ, ଭେଣ୍ଡିକି କାଢ଼ିକି ରଖିଦେଇଛି। ଟମାଟୋ କଷି ହେଇଯାଉ, ମୁଁ ତାପରେ ଦେଖାଉଛି। ଦେଖନ୍ତୁ, ପୁରା ଅଲରେଡ଼ି କଷି ହେଇଗଲାଣି, ଟମାଟୋ ବି ପୁରା ମିଶିଗଲାଣି। ଏଇଥିରେ ଆମେ ପାଣି ଆଡ଼୍ କରିଦେବା। ଆପଣ ଚାହିଁଲେ ଗରମ ପାଣି ଆଡ଼୍ କରିପାରିବେ, ମୁଁ କିନ୍ତୁ ଥଣ୍ଡା ପାଣି ଆଡ଼୍ କରୁଛି। ଏଇଟା ଏବେ ପାଣିଟାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, କଷି ହେଇଗଲା ପରେ ତା'ର ଲୁକ୍ଟା ଦେଖନ୍ତୁ। ଏଇଟା ହଉ, ମୁଁ ତାପରେ ଦେଖାଉଛି, ଫୁଟିଗଲା ପରେ ଦେଖାଉଛି। ଦେଖନ୍ତୁ, ପୁରା ଫୁଟିଗଲାଣି। ଏଇଠି ଆମେ ଭେଣ୍ଡି ଆଉ ଆମ୍ବୁଲକୁ ଦେଇଦେବା। ଦେଇଦେଲି, ତାକୁ ଟିକେ ଗୋଳେଇ ଦେବା। ଆଉ ଆକୁ ଏବେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ପୁରା ଇଏ ହେଇଗଲାଣି। ଇଏ ଆଉ ଟିକେ ଚାହିଁଲେ ଆପଣମାନେ ମାରିପାରିବେ, ପୁରା ଶୁଖା କରିପାରିବେ, ଶୁଖିଲା।
ମୁଁ ବି ଆଉ ଟିକେ ଶୁଖିଲା ହଉ, ତାପରେ ଦେଖାଉଛି। କିନ୍ତୁ ସିଝିଗଲାଣି ପୁରା ମସଲା। ଦେଖନ୍ତୁ, ପୁରା ଶୁଖିଲା ହେଇଗଲାଣି। ଟିକେ ଟିକେ ଝୋଳ ଝୋଳ ଥିବ ରଖିବି। ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବି। ଆପଣମାନଙ୍କୁ ମୋର ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ବାଏ ବାଏ, ପୁଣି ଦେଖାହେବ ଆଉ ଗୋଟିଏ ମୋର ନୂଆ ଭିଡ଼ିଓରେ।